ବ୍ରହ୍ମଗିରି ଥାନା ଡିମିରିସେଣା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। 6 ଜଣ ଆହତ ହୋଇଥିବା ବେଳେ 2 ଜଣ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଲେ ସୂରିଆ ଭୋଇ ଓ କାଳିଆ ଭୋଇ। ସେପଟେ ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଟାଇମ୍ ପାଣି ନେବାକୁ କେନ୍ଦ୍ର କରି ଦୁଇ ପରିବାରର ସ୍ତ୍ରୀ ଲୋକଙ୍କମାନଙ୍କ ମଧ୍ୟରେ କଳହ ଲାଗିଥିଲା। ମାତ୍ର ତାହା ଧୀରେ ଧୀରେ ଉଗ୍ରରୂପ ନେବା ପରେ ଲାଗିଲା ପରେ ପୁରୁଷ ଲୋକଙ୍କ ହସ୍ତକ୍ଷେପ ପରେ ଭୁଜାଲି ଓ ତେଣ୍ଟା ପର୍ଯ୍ୟନ୍ତ କଥା ପହଞ୍ଚିଲା। ପରେ ପରେ ସୂରିଆ ଭୋଇଙ୍କ ପରିବାରକୁ ଖଣ୍ଡା, ତେଣ୍ଟା ଓ ଭୁଜାଲିରେ ଆକ୍ରମଣ କରାଯିବା ସହିତ ସୂରିଆ ଭୋଇଙ୍କୁ ଜୀବନରୁ ମାରି ଦେଇଛନ୍ତି। ଅପରପକ୍ଷରେ କାଳିଆ ଭୋଇ ମଧ୍ୟ ତେଣ୍ଟା ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଉଭୟ ପରିବାରରୁ 23 ଜଣଙ୍କୁ ବ୍ରହ୍ମଗିରି ପୋଲିସ ଗିରଫ କରିବା ସହିତ ପଚରାପଚରି ଚଳାଇଛି। ଘଟଣାସ୍ଥଳରେ ପୁରୀ ଏସ୍ପି, ଏସ୍ଡିପିଓ, ବ୍ରହ୍ମଗିରି ଥାନା ଆରକ୍ଷୀ ଅଧ୍ୟକ୍ଷ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରେଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।